ତାଙ୍କର ଟିକେଟ୍ କାଉଣ୍ଟରରେ ତାଙ୍କ କମ୍ପ୍ୟୁଟର ଖରାପ ହେଇଗଲା, ସ୍କାନ୍ ନେଲାନି ତାଙ୍କ ଟିକେଟ୍। ତେଣୁ ଟିକେଟ୍ ସର୍ଟେଜ୍ ହେଲା, ଟିକେଟ୍ ଯୋଗେଇ ପାରିଲାନି ଏବଂ ସେହି ସମୟରେ ହଜାର ହଜାର ଲୋକ ପର୍ଯ୍ୟଟକମାନେ ଆସି ପହଞ୍ଚିଲେ। ତେଣୁ ସେମାନେ ଆଉ କୌଣସି ଉପାୟ ନ ପାଇକିରି ମନ୍ଦିର ଗେଟ୍ ବନ୍ଦ କରିଦେଲେ। ଟୁରିଷ୍ଟମାନେ ଚାରିଦିଗେ ବୁଲିଲେ ଏବଂ ତାଙ୍କର କିଛି ଉପାୟ ନ ପାଇ ସବୁ ଯେଝା ବାଟେ ଯେ ଫେରିଗଲେ। ଧସେଇ ପଶିଲେ ପରା ମନ୍ଦିର ଧସେଇ ପଶିଲେ। ଲାଷ୍ଟକୁ ଯେତେବେଳେ ଗେଟ୍ ଖୋଲିଛନ୍ତି, ମନ୍ଦିର ଗେଟ୍ ଯେତେବେଳେ ଖୋଲା ହେଇଛି, ସେଇଠି ସମସ୍ତ ଏକ ସମୟରେ ସମସ୍ତେ ପଶିବା ପ୍ରବେଶ ପାଇଁ ନିଷ୍ପତ୍ତି ନେଲେ। ଦାୟୀ ହେବ ତ ଆର୍କିଓଲୋଜି ଦାୟୀ ହେବ, କିଏ ଦାୟୀ ହେବ? ବିକଳ୍ପ ତାଙ୍କର ଅଫିସରମାନେ ତାଙ୍କୁ ଠିକ୍ ତାଙ୍କ ଚେଷ୍ଟା କରିବେ। ବାରମ୍ବାର ଏଇଟା ତ ପ୍ରଥମ ଥର ଏଇଟା ଦେଖାହେଲା ଏଇପର ଅବ୍ୟବସ୍ଥା ଥାଇପାରେ। ଟୋକନ କେତେ ଅଛି ଆମେ ଜାଣିନୁ, କହିପାରିବୁନୁ। ତାକୁ ଇନକ୍ରିଜ୍ କରିବା ଦରକାର, ଟିକେଟ୍ ବହୁ ପରିମାଣରେ ରଖିବା ଦରକାର। ଲୋକ ଯେତେବେଳେ ଏକକାଳୀନ 5000 10,000 ଲୋକ ଆସୁଛନ୍ତି, ତାଙ୍କ ପାଇଁ ଟିକେଟ୍ ହେବା ଆବଶ୍ୟକ। ତେଣୁ ସେତକ ତାଙ୍କ ପାଖେ ନାହିଁ ବୋଧେ।
ସାର୍, ଟିକେଟ୍ କମ୍ ଥିବା ହେତୁ ଲୋକମାନେ ଅତ୍ୟଧିକ ହୋଇଗଲେ। ଲୋକମାନେ ଅତ୍ୟଧିକ ହୋଇଯିବା ଦ୍ୱାରା ଯେଉଁମାନେ ଲୋକମାନେ ଟିକେଟ୍ କାଟିଥିଲେ, ଲାଇନ୍ରେ ଆସିଲା, ଆସିକି ଅନଲାଇନ୍ କାମ କଲା ନାହିଁ। ତେଣୁ ମେଟ୍ରୋ ଟିକେଟ୍ ସେ କୌଣସି କାମ କଲା ନାହିଁ। ତେଣୁ ଲୋକମାନେ ବହୁତ ଘଣ୍ଟା ଘଣ୍ଟା ଠିଆ ହେଲା ପରେ ବହୁତ ଅସୁବିଧା ହେତୁ ଲୋକମାନେ ଦଳା ଚକଟା ହେଇକି ଘଣ୍ଟା ଘଣ୍ଟା ଧୈର୍ଯ୍ୟ ଧରିପାରିଲେନି। ବାଧ୍ୟ ହୋଇକି ସେମାନେ ପାଚେରୀ ଡେଇଁକି ଏପଟ ସାଇଡ଼୍ରେ ଚେୟାର ଉପରେ ଫୋପାଡ଼ିକିରି ତଳକୁ ଡେଇଁକି ଆସିବାକୁ ଚେଷ୍ଟା କଲେ। ଅତ୍ୟଧିକ ଯେତେବେଳେ ପୁରା ହେଇଗଲା, ସମ୍ଭାଳିବା ଉପରେ ହେଲା, ଲାଷ୍ଟକୁ ସାରେ ମନ୍ଦିର ଡିପାର୍ଟମେଣ୍ଟ ତାକୁ ବନ୍ଦ କଲେ, ଗେଟ୍ ବନ୍ଦ କରିଦେଲେ। ଗେଟ୍ ବନ୍ଦ କରିଦେବା ହେତୁ ଲୋକମାନେ ପାଚେରୀ ଡେଇଁକିରି ମନ୍ଦିର ଭିତରେ ପ୍ରବେଶ କଲେ। ଏଇ ସେ ଟାଇମ୍ରେ ବହୁତ ଲୋକ ଦଳା ଚକଟା ହେଇକିରି ବହୁତ ମାନେ ଭିତରେ ଟିକେ ଝାମେଲା ହେଇଗଲା। ଆଉ ଏଇ ଟାଇପ୍ରେ ବର୍ତ୍ତମାନ।
ভালো লাগেনি, খুব ক্রাউড, খুব বাজে ব্যবস্থা।
ম্যানেজমেন্ট कैसा लगा?
ভালো লাগেনি আমার। ঢোকার রাস্তাটা যদি ভালো হয় তাহলে সুবিধা অনেক।